ନାମଲେଖା ପାଇଁ ଆଜି ନିଟ୍ ୟୁଜି ପରୀକ୍ଷା ଅନୁଷ୍ଠିତ ହେବ। ଅପରାହ୍ନ 2ଟାରୁ 5ଟା ମଧ୍ୟରେ ପେନ୍ ଓ ପେପର ମୋଡ୍ରେ ହେବାକୁ ଥିବା ଏହି ପରୀକ୍ଷା ଲାଗି ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଦେଶରେ 16 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ 202ଟି ସହରର 3862ଟି କେନ୍ଦ୍ରରେ ପରୀକ୍ଷା ଦେବେ। ଓଡ଼ିଶା ସମେତ 13ଟି ଭାଷାରେ ଏହି ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଓଡ଼ିଶାର 16ଟି ସହରରେ 37,000ରୁ ଅଧିକ ପରୀକ୍ଷାର୍ଥୀ ରହିଛନ୍ତି। ଅନୁଗୁଳ ସମେତ ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, କଟକ, ରାଉରକେଲା, ସମ୍ବଲପୁର, ବଲାଙ୍ଗୀର, ଭବାନୀପାଟଣା, କେନ୍ଦୁଝର, କୋରାପୁଟ, ମାଲକାନଗିରି, ପାରଳାଖେମୁଣ୍ଡି, ଫୁଲବାଣୀ, ରାୟଗଡ଼ା, ପୁରୀ ସହରରେ 83ଟି ପରୀକ୍ଷା କେନ୍ଦ୍ର ହୋଇଛି। ଭୁବନେଶ୍ୱରରେ ସର୍ବାଧିକ 16ଟି କେନ୍ଦ୍ରରେ 10,996 ଜଣ ପରୀକ୍ଷାର୍ଥୀ ଏଥିରେ ସାମିଲ ହେବେ। ପରୀକ୍ଷାର ସୁପରିଚାଳନା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଥିସହ କୋଭିଡ କଟକଣା କଡ଼ାକଡ଼ି ପାଳନ କରିବାକୁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ନିୟମାବଳୀ ଜାରି କରାଯାଇଛି।
ଦୁର୍ଗା ମୂର୍ତ୍ତି ଉଚ୍ଚତାକୁ ନେଇ ଲାଗି ରହିଥିବା ବିବାଦରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ପାର୍ବଣକୁ ନେଇ ସରକାର ଜାରି କରିଛନ୍ତି ସାନି ଗାଇଡଲାଇନ୍, ଯେଉଁଥିରେ କଟକ ପୂଜା କମିଟିର ସବୁ ଦାବିକୁ ସରକାର ଅଗ୍ରାହ୍ୟ କରିଦେଇଛନ୍ତି। ମୂର୍ତ୍ତି ଉଚ୍ଚତା ଆଦ୍ୟ ବଢ଼ିବ ନାହିଁ ବୋଲି ସରକାର ମନା କରିଦେଇଛନ୍ତି। ପୂର୍ବରୁ ଜାରି ନିୟମ ମୁତାବକ ମୂର୍ତ୍ତି ଉଚ୍ଚତା 4 ଫୁଟରୁ ଅଧିକ ହେବ ନାହିଁ ବୋଲି ସ୍ପଷ୍ଟ କରିଦିଆଯାଇଛି। ସେପଟେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କଟକ ପୂଜା ସଂଗଠନ ଏବଂ ଶାନ୍ତି କମିଟି। ସରକାରଙ୍କ ଘୋଷଣା ପରେ ସୋମବାର କଟକ ବନ୍ଦ ପାଳନ କରାଯିବ ବୋଲି ବିଜେପି ସ୍ପଷ୍ଟ କରିଦେଇଛନ୍ତି।
4 ଫୁଟ ଉଚ୍ଚ ମୂର୍ତ୍ତି କଟକଣା ଜାରି ରହିବ ବୋଲି ସରକାରଙ୍କ ଘୋଷଣା ପରେ ଏହି ପ୍ରସଙ୍ଗକୁ ନେଇ ଗତକାଲି କଟକରେ ଶାନ୍ତି କମିଟି ଓ ପୂଜା କମିଟିର କର୍ମକର୍ତ୍ତାଙ୍କ ବୈଠକ ହୋଇଛି। ଓସିଏ କନଫରେନ୍ସ ହଲ୍ରେ କଟକ ମହାନଗର ପୂଜା କମିଟି ସମ୍ପାଦକ ତଥା ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସର୍ବସମ୍ମତିକ୍ରମେ ଦୁଇଟି ପ୍ରସ୍ତାବ ଗୃହୀତ ହୋଇଛି। ପୂଜା ମଣ୍ଡପମାନଙ୍କୁ ସେମାନଙ୍କ ପାରମ୍ପରିକ ଉଚ୍ଚତା ଅନୁଯାୟୀ ମୂର୍ତ୍ତି ଗଢ଼ିବାକୁ ଅନୁମତି ଦେବା ଏବଂ ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ମଣ୍ଡପରେ ଦେବୀଙ୍କ ଦର୍ଶନ ଅନୁମତି ଦେବା ପାଇଁ ପ୍ରସ୍ତାବ ଗୃହୀତ ହୋଇଛି। ଏହି ଦୁଇଟି ପ୍ରସ୍ତାବକୁ ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ଉପସ୍ଥାପନ କରାଯିବ। କଟକ ସାଂସଦ ଭର୍ତ୍ତୃହରି ମହତାବ ଓ କଟକ ମହାନଗର ପୂଜା କମିଟି ସମ୍ପାଦକ ପ୍ରଭାତ ତ୍ରିପାଠୀ କଟକ ସହରବାସୀଙ୍କ ପକ୍ଷରୁ ଏହି ପ୍ରସ୍ତାବ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ରଖିବେ। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଏହି ପ୍ରସଙ୍ଗରେ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯିବ। ଯଦି କୌଣସି ସକାରାତ୍ମକ ଫଳ ନ ମିଳେ, ତେବେ ଆସନ୍ତା 16 ତାରିଖରେ ଶାନ୍ତି କମିଟି ଓ ପୂଜା କମିଟି କର୍ମକର୍ତ୍ତାଙ୍କ ବୈଠକ ବସି ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ନିଷ୍ପତ୍ତି ନିଆଯିବ।
ରବି ଫସଲ ପାଇଁ ନୂଆଖାଇରେ ମିଳିଲା ମୁଖ୍ୟମନ୍ତ୍ରୀଙ୍କ କାଳିଆ ସହାୟତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ରାଜ୍ୟର 37,12,914 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ ପରିବାରଙ୍କୁ କାଳିଆ ଯୋଜନାରେ 742.58 କୋଟି ଟଙ୍କା ସହାୟତା ପ୍ରଦାନ କରିଛନ୍ତି। ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ଲେଖାଏଁ ଜମା କରାଯାଇଛି। ପବିତ୍ର ନୂଆଖାଇ ଅବସରରେ ଚାଷୀମାନଙ୍କୁ କାଳିଆ ସହାୟତା ପ୍ରଦାନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଚାଷୀର ସମସ୍ୟା ହେଉଛି ଆମ ସମସ୍ତଙ୍କର ସମସ୍ୟା, ସାରା ରାଜ୍ୟର ସମସ୍ୟା। ଚାଷୀର ସମସ୍ୟାକୁ କେବେ ଅଣଦେଖା କରାଯାଇପାରିବ ନାହିଁ। ସାର ସମ୍ପର୍କରେ ଦେଖାଦେଇଥିବା ଅସୁବିଧାର ସମାଧାନ ପାଇଁ ସେ ନିଜେ କେନ୍ଦ୍ର ସରକାରଙ୍କ ସହଯୋଗରେ ରହିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ଯୋଗାଯୋଗରେ ରହିଥିବା କହିଛନ୍ତି। ଏମ୍ଏସ୍ପି ଓ ଫସଲ ବୀମା ସମ୍ପର୍କରେ ମଧ୍ୟ ବାରମ୍ବାର କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଉଛି ବୋଲି ନବୀନ କହିଛନ୍ତି।
ନିୟମ ଭାଙ୍ଗି ସିଲ୍। ଭୁବନେଶ୍ୱର ରାଜପଥରେ ଥିବା ମ୍ୟାଡମୁଲେ ବାର୍କୁ ସିଲ୍ କଲା ଭୁବନେଶ୍ୱର ମହାନଗର ନିଗମ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ସିଲ୍ ହୋଇଛି ବାର୍। ନାଇଟ୍ କର୍ଫ୍ୟୁ ନିୟମ ଉଲ୍ଲଂଘନ ଅଭିଯୋଗରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବିଏମ୍ସି ସହକାରୀ କମିଶନର ଲିଲନ ସାହୁଙ୍କ ନେତୃତ୍ୱରେ ଗତକାଲି ରାତିରେ ଚଢ଼ାଉ ହୋଇଥିଲା। ବିଏମ୍ସି ସାଉଥ୍ ଇଷ୍ଟ ଜୋନ୍ ଓ ଖାରବେଳନଗର ଥାନା ପୋଲିସ ପକ୍ଷରୁ ମିଳିତ ଚଢ଼ାଉ ହୋଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ବାର୍କୁ ସିଲ୍ କରିଦିଆଯାଇଛି।
ରାଜ୍ୟର ବଡ଼ ମେଡିକାଲ ଏସ୍ସିବି ଉପରୁ ତୁଟୁଛି ଭରସା। ଗୋଟିଏ ପଟେ ସରକାର ଏଠାରେ ବିଶ୍ୱସ୍ତରୀୟ ମେଡିକାଲ ସେବା ଯୋଗାଇବା ପାଇଁ ଚିନ୍ତା କରୁଥିବା ବେଳେ ବାସ୍ତବ ସ୍ଥିତି ରାଜ୍ୟବାସୀଙ୍କ ଚିନ୍ତା ବଢ଼ାଇଛି। ଗତ କିଛି ଦିନ ଧରି ଦୁଷ୍ମନ୍ତ ବେହେରାଙ୍କ ଚିକିତ୍ସା ଘଟଣାକୁ ନେଇ ଚର୍ଚ୍ଚାକୁ ଆସିଥିବା ଏସ୍ସିବିରେ ପୁଣି ଚିକିତ୍ସା ଅବହେଳା ଅଭିଯୋଗ ହୋଇଛି। ଏପରି ଅଭିଯୋଗ କରିଛନ୍ତି ଗତ 9 ତାରିଖରେ କନ୍ଦରପୁର ଥାନା ଅଞ୍ଚଳ ଅଥଙ୍ଗା ଗୁଳିକାଣ୍ଡ ଘଟଣାରେ ଆହତ କ୍ଷୀରୋଦ ଚନ୍ଦ୍ର ସାହୁଙ୍କ ପରିବାର ଲୋକେ। ଏହା ସହିତ ପୋଲିସର ଢିଲା ତଦନ୍ତ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏସ୍ସିବି ମେଡିକାଲରେ ଚିକିତ୍ସାକୁ ନେଇ ପ୍ରଶ୍ନ ଉଠାଇବା ସହ ପୋଲିସ ତଦନ୍ତ ଉପରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି। ଚିକିତ୍ସା ପାଇଁ ଡାକ୍ତରଙ୍କ ଦେଖା ମିଳୁନଥିବା ବେଳେ ଏବେ ରୋଗୀଙ୍କ ପରିବାର ଏସ୍ସିବି ଛାଡ଼ିଯିବାକୁ ଚାହୁଁଛନ୍ତି। ସେପଟେ ଏସ୍ସିବି ପକ୍ଷରୁ ସମସ୍ତ ଅଭିଯୋଗକୁ ଖଣ୍ଡନ କରାଯାଇଛି। ଏସ୍ସିବି ମେଡିକାଲ ବିରୋଧରେ ଅଭିଯୋଗ ଆସିବା ପରେ କର୍ତ୍ତୃପକ୍ଷ ଏହାକୁ ଖଣ୍ଡନ କରିଛନ୍ତି।
ଜମି ମାଲିକଙ୍କ ଅଜ୍ଞାତରେ ଜମି ହଡପ ମାମଲା। ଜମିର ନକଲି ଦସ୍ତାବିଜ ଦାଖଲ କରି ବ୍ୟାଙ୍କରୁ ଋଣ ନେଉଥିବା ଏକ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି କଟକ କମିଶନରେଟ୍ ପୋଲିସ। ଗ୍ୟାଙ୍ଗର 3 ଜଣ ସଦସ୍ୟଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ବହୁ ନକଲି ଓ ଜାଲ ଦସ୍ତାବିଜ ଜବତ କରିଛି କଟକ ଲାଲବାଗ ଥାନା ପୋଲିସ। ସୂଚନା ଅନୁସାରେ ଅଭିଯୁକ୍ତ ସତ୍ୟଶଙ୍କର ଶତପଥୀ, କ୍ଷେତ୍ରମୋହନ ତ୍ରିପାଠୀ ଓ ରାଜକିଶୋର ସ୍ୱାଇଁ ଚନ୍ଦକା ଅଞ୍ଚଳରେ ଥିବା ନୟାଗଡ଼ ବାସିନ୍ଦା ସତ୍ୟବାଦୀ ବଳିୟାର ସିଂଙ୍କ ଏକ ଜମି ପାଇଁ କଟକ ଲାଲବାଗ ଅଞ୍ଚଳରେ ଥିବା ୟୁନିୟନ ବ୍ୟାଙ୍କରୁ 60 ଲକ୍ଷ ଟଙ୍କାର ଋଣ ଆଣିଥିଲେ। 2019 ମସିହାରେ ନିଆଯାଇଥିବା ଏହି ଋଣକୁ ପରିଶୋଧ କରା ନ ଯିବାରୁ ବ୍ୟାଙ୍କ କର୍ତ୍ତୃପକ୍ଷ ଠକେଇ ସମ୍ପର୍କରେ ସୂଚନା ପାଇଥିଲେ। ଏବେ ପୋଲିସ ଗ୍ୟାଙ୍ଗର ମୁଖ୍ୟ ସତ୍ୟଶଙ୍କର ଶତପଥୀଙ୍କ ସହ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି।
କରୋନା ମହାମାରୀ ନେଇ ଚିନ୍ତାରେ ସ୍ୱାସ୍ଥ୍ୟ ବିଭାଗ। କରୋନା ମହାମାରୀ ପାଇଁ ଏକମାତ୍ର ଅସ୍ତ୍ର ଟିକା ବୋଲି ଚିନ୍ତା କରାଯାଉଥିବା ବେଳେ ଟିକା ନେବା ପରେ ବି 20% ଲୋକଙ୍କ ଦେହରେ ଆଣ୍ଟିବଡି ତିଆରି ହୋଇପାରୁନଥିବା ଅଡୁଆ ବଢ଼ାଇବା ଆରମ୍ଭ କରିଛି। ଅଗଷ୍ଟରୁ ରାଜ୍ୟରେ ଆରମ୍ଭ ହୋଇଥିବା ଜେନୋମ୍ ସିକ୍ୱେନ୍ସିଂ ବେଳେ ଏଭଳି ତଥ୍ୟ ବାହାରିଛି। ସିକ୍ୱେନ୍ସିଂ କରାଯାଇଥିବା 600 ସାମ୍ପଲ ମଧ୍ୟରୁ 425 ଜଣଙ୍କ ଦେହରେ ଡେଲ୍ଟା ଭାରିଏଣ୍ଟ ଥିବା ଦେଖିବାକୁ ମିଳୁଛି। ତ ନୂଆ କୌଣସି ଭାରିଏଣ୍ଟର କରୋନା ବର୍ତ୍ତମାନ ଯାଏଁ ଚିହ୍ନଟ ହୋଇନାହିଁ। ନୂଆ କୌଣସି ଭାରିଏଣ୍ଟ ଆସିଥିଲେ ଏହା ତୃତୀୟ ଲହର ପାଇଁ କାଳ ହୋଇଥାନ୍ତା ବୋଲି ପୂର୍ବରୁ ବିଶେଷଜ୍ଞ ସତର୍କ କରିଦେଇଛନ୍ତି। ଏଭଳି ପରିସ୍ଥିତିରେ ଡବଲ ଡୋଜ୍ ପରେ ବୁଷ୍ଟର କି ତୃତୀୟ ଡୋଜ୍ ଦେବା ନେଇ ଚାଲିଛି ଅନୁଧ୍ୟାନ। ପାର୍ବଣରେ ଲୋକଙ୍କ ସମାଗମ ପୁଣି ଥରେ ସଂକ୍ରମଣ ବଢ଼ାଇପାରେ। ନୂଆଖାଇଠାରୁ କାଳୀପୂଜା ଯାଏଁ ଆମକୁ ଜଗି ରଖି ଚଳିବାକୁ ହେବ।
କନ୍ଧମାଳ ଜିଲ୍ଲାରେ ଆର୍ଏମ୍ଆର୍ସି ପକ୍ଷରୁ ସେରୋଲୋଜିକାଲ ସର୍ଭେ ଆରମ୍ଭ ହୋଇଛି। ଏହା 9 ତାରିଖଠାରୁ ଆରମ୍ଭ ହୋଇଥିବା ବେଳେ ଆଗାମୀ 12 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ଏହି ସମୟ ମଧ୍ୟରେ ଜିଲ୍ଲାର 13ଟି କ୍ଲଷ୍ଟର ଅଞ୍ଚଳରେ ଏହି ସର୍ଭେ ଜାରି ରହିଛି। ପ୍ରତ୍ୟେକ କ୍ଲଷ୍ଟରରେ 6ରୁ 9 ବର୍ଷର 4 ଜଣ ଶିଶୁ, 10ରୁ 17 ବର୍ଷ ପର୍ଯ୍ୟନ୍ତ 8 ଜଣ ଓ 18 ବର୍ଷରୁ ଅଧିକ 28 ଜଣ ଲୋକଙ୍କଠାରୁ ସାମ୍ପଲ ସଂଗ୍ରହ କରାଯିବ ବୋଲି ଆର୍ଏମ୍ଆର୍ସି ଡାକ୍ତର ଜୟସିଂ କ୍ଷତ୍ରୀ ପ୍ରକାଶ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ତୁମୁଡ଼ିବନ୍ଧ ଓ ରାଇକିଆରେ ସର୍ଭେ ଆରମ୍ଭ ହୋଇଥିବା ବେଳେ ଶୁକ୍ରବାର ଦିନ ଟିକାବାଲି, କଳିଙ୍ଗା ଓ ଚକାପାଦର ବ୍ରାହ୍ମଣପାଦ ସ୍ୱାସ୍ଥ୍ୟକେନ୍ଦ୍ର ଅଞ୍ଚଳରେ ସର୍ଭେ କରାଯାଇଛି। ଗତକାଲି ଫୁଲବାଣୀ ସହରର ସାଲୁଙ୍ଗି ସାହି ଓ ଗଞ୍ଜଗୁଡ଼ା ଓ ପକ୍କାନା ଗାଁ ବ୍ଲକ ଅଞ୍ଚଳରେ ଏହି ସେରୋଲୋଜିକାଲ ସର୍ଭେ କରାଯାଇଛି। ଆର୍ଏମ୍ଆର୍ସି ପକ୍ଷରୁ 3ଟି ଟିମ୍ ପହଞ୍ଚି ସର୍ଭେ ଆରମ୍ଭ କରିଛନ୍ତି। ଏହି ଟିମ୍ରେ ଡାକ୍ତର ଜୟସିଂ କ୍ଷତ୍ରୀ ଓ ଡାକ୍ତର ଅସିତ ମାନସିଂଙ୍କ ସମେତ ଅଶୋକ କୁମାର ମହାକୁଡ଼ ଏବଂ ଦେବାଶିଷ ମିଶ୍ର ଉପସ୍ଥିତ ରହି ସର୍ଭେ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଏଏନ୍ଏମ୍ ଦିଦି, ଆଶା ଓ ଅଙ୍ଗନବାଡ଼ି ଦିଦିମାନେ କାର୍ଯ୍ୟରେ ସହଯୋଗ କରିଛନ୍ତି।
ରାଜ୍ୟରେ ସୀମା ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କୁ ସିଧା ଟାର୍ଗେଟ କରିଛି ବିଜେପି। ରାଜ୍ୟବାସୀ ନିଜ ରାଜ୍ୟରେ ଅସୁରକ୍ଷିତ ବୋଲି ଦଳ ଅଭିଯୋଗ ଆଣିଛି। ରାଜ୍ୟର ସୀମାରେ ଆନ୍ଧ୍ର, ଛତିଶଗଡ଼, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଭଳି ପଡ଼ୋଶୀ ରାଜ୍ୟ ଓଡ଼ିଶା ଭିତରେ ପଶି ଓଡ଼ିଶାର ଅଞ୍ଚଳକୁ ନିଜ ଅଧୀନକୁ ନେବା ପାଇଁ ପ୍ରୟାସ କରୁଛନ୍ତି। ବିଜେଡି ସରକାର ବିଗତ 20 ବର୍ଷ ଭିତରେ ସୀମାକୁ ସୁରକ୍ଷା ଦେବାରେ ବିଫଳ ହୋଇଥିବା ଅଭିଯୋଗ କରିଛି ବିଜେପି। ନିକଟରେ ବାଲେଶ୍ୱରର ଉଦୟପୁର, ଗଜପତି, ମାଣିକପାଟଣାରେ ଗୁଣ୍ଡାରାଜ ଚଳାଇଛନ୍ତି ପଶ୍ଚିମବଙ୍ଗ ଓ ଆନ୍ଧ୍ର। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ବିଭିନ୍ନ ସ୍ଥାନରେ ନିର୍ବାଚନ ପାଇଁ ଉଦ୍ୟମ କରୁଛନ୍ତି ପଡ଼ୋଶୀ ସରକାର। ଜାନୁଆରୀରେ ଗୃହ କମିଟି ବୈଠକ ବସିଥିଲା। କୋଟିଆ ସମେତ ଅନ୍ୟ ସୀମା ଅସୁରକ୍ଷିତ ବୋଲି ଆଲୋଚନା କରାଗଲା। 7 ମାସ ବିତି ଯାଇଥିଲେ ବି ହାଉସ୍ କମିଟି ଗସ୍ତ କଲାନି। ବରିଷ୍ଠ ଅଧିକାରୀ ବି ଯାଇନାହାନ୍ତି। ଅନ୍ୟ ସ୍ଥାନରେ ବି ବିବାଦ ଥିଲେ ବି ସରକାରଙ୍କ ପାଖରେ ଖବର ନାହିଁ।
ଗଜପତି ଜିଲ୍ଲାର ମାଣିକପାଟଣା ଗାଁରେ ଲାଗି ରହିଥିବା ସୀମା ବିବାଦ ଓ ଜିଲ୍ଲାର ଜଣେ ପ୍ରଶାସନିକ ଅଧିକାରୀଙ୍କୁ ଆନ୍ଧ୍ର ମନ୍ତ୍ରୀଙ୍କ ନାଲି ଆଖି ଦେଖାଇ ଧମକ ଦେଇଥିବା ଘଟଣା ସାମ୍ନାକୁ ଆସିଛି। ଏହା ମଧ୍ୟରେ ଗତକାଲି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଦିନିକିଆ ଗସ୍ତରେ ପହଞ୍ଚିଥିଲେ। ଐତିହାସିକ ମହେନ୍ଦ୍ରଗିରି ପରିଦର୍ଶନ କରିବା ପରେ ଚନ୍ଦ୍ରଗିରି ତିବ୍ବତୀୟ ଡାକ ବଙ୍ଗଳାରେ ଛେଳିଗଡ଼ ଜଳସେଚନ ପ୍ରକଳ୍ପର ଉନ୍ନୟନ କାମର ସମୀକ୍ଷା କରିଥିଲେ ମୁଖ୍ୟ ଶାସନ ସଚିବ। ଗଜପତି ଜିଲ୍ଲାରେ ବହୁ ପର୍ଯ୍ୟଟନ କ୍ଷେତ୍ର ରହିଛି। ଏହାର ବିକାଶ ହେଲେ ଜିଲ୍ଲାବାସୀ ରୋଜଗାର ପାଇବେ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ତେବେ ଜିଲ୍ଲାରେ ଲାଗି ରହିଥିବା ଆନ୍ଧ୍ର ଓଡ଼ିଶା ସୀମା ବିବାଦ ଓ ଏହାକୁ ନେଇ ଗତ 2 ଦିନ ତଳେ ଗଜପତି ଜିଲ୍ଲାର ପ୍ରଶାସନିକ ଅଧିକାରୀଙ୍କୁ ଆନ୍ଧ୍ର ମନ୍ତ୍ରୀଙ୍କ ନାଲିଆଖି ପ୍ରସଙ୍ଗରେ ମୁଖ୍ୟ ଶାସନ ସଚିବ ମୁହଁ ନ ଖୋଲି ଚାଲିଯାଇଥିଲେ।
କୁଚିଣ୍ଡା ଥାନା ଲାଖପଡ଼ା ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଭୁଜାଲି ଆକ୍ରମଣରେ ଜଣେ ଗୁରୁତର ହୋଇଛନ୍ତି। ଲାଖପଡ଼ା ଗ୍ରାମର ଗଣେଶ ପୂଜା ମଣ୍ଡପଠାରେ ମନବୋଧ ବାଗ ଏକ ଛିଡ଼ା ହୋଇଥିବା ସମୟରେ ଗ୍ରାମର ଏକ ଗୋଷ୍ଠୀ ଆସି ତାଙ୍କୁ ଠେଙ୍ଗାରେ ଆକ୍ରମଣ କରିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଯୁବକ ହଠାତ୍ ଭୁଜାଲିରେ ଆକ୍ରମଣ କରିଥିବା କୁହାଯାଉଛି। ଖବର ପାଇ କୁଚିଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମନବୋଧକୁ ଉଦ୍ଧାର କରି କୁଚିଣ୍ଡା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଆହତ ମନବୋଧକୁ ପ୍ରାଥମିକ ଚିକିତ୍ସା ପରେ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତେବେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ୟୁଥ୍ ଫର୍ ଆକ୍ସନ ସ୍ୱେଚ୍ଛାସେବୀ ସଂସ୍ଥା ପକ୍ଷରୁ ପୁରୀ ଜିଲ୍ଲା ଓ ପୌରାଞ୍ଚଳର କର୍ମକର୍ତ୍ତାଙ୍କ ଚୟନ କରାଯାଇଛି। ପୁରୀ ସହରର ସଂସ୍କୃତି ଭବନରେ ସଂସ୍ଥାର ଉପଦେଷ୍ଟା ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗଦେଇ ସମସ୍ତ ସଦସ୍ୟମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଛନ୍ତି। ଏବେ ଯୁବକମାନେ ବେରୋଜଗାର ହେଉଥିବାରୁ ସେମାନଙ୍କୁ ନିଯୁକ୍ତି ସହ ସମାଜରେ ଅସହାୟ ଗରିବମାନଙ୍କୁ ସହଯୋଗର ହାତ ବଢ଼ାଇବା ହେଉଛି ୟୁଥ୍ ଫର୍ ଆକ୍ସନ ସ୍ୱେଚ୍ଛାସେବୀ ସଂସ୍ଥାର ଲକ୍ଷ୍ୟ। ତେବେ ବିଜୁ ଯୁବ ବାହିନୀ ଏଭଳି ଏକ ସଂସ୍ଥା ଯାହା ଆଜିର ଇତିହାସ ତଳେ ଲୁଚି ରହିଛି। ତେଣୁ ଆମର ସଂସ୍ଥା ସେଭଳି ହେବ ନାହିଁ କି କୌଣସିଥିରେ ଆମର କର୍ମକର୍ତ୍ତାମାନେ କେବେ ପଛକୁ ହଟିବେ ନାହିଁ ବୋଲି ସାଂସଦ କହିଛନ୍ତି।
ଖାଲଖମା ରାସ୍ତା ଯୋଗୁଁ ଅଧା ବାଟରେ ଫସିଗଲା ଆମ୍ବୁଲାନ୍ସ। ଘଣ୍ଟାଏ କାଳ ଛଟପଟ ହୋଇ ଚାଲିଗଲା ରୋଗୀଙ୍କ ଜୀବନ। ଶେଷରେ ଟ୍ରାକ୍ଟର ସାହାଯ୍ୟରେ ଆମ୍ବୁଲାନ୍ସକୁ ଖାଲରୁ ଉଦ୍ଧାର କଲେ ଲୋକେ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଦୁମୁଦା ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସ୍ଥାନୀୟ ରମାକାନ୍ତ ବେହେରା ଗତକାଲି ଖାଉଥିବା ବେଳେ ହଠାତ୍ ଅଚେତ ହୋଇ ଖାଇବା ଥାଳି ଉପରକୁ ଲେଉଟି ପଡ଼ିଥିଲେ। ସ୍ଥାନୀୟ ଲୋକମାନେ ଏନେଇ 108 ଆମ୍ବୁଲାନ୍ସକୁ କଲ୍ କରିଥିଲେ। ହେଲେ ଆମ୍ବୁଲାନ୍ସଟି ଗାଁକୁ ସଂଯୋଗ କରୁଥିବା ଖାଲଖମା ରାସ୍ତା ଦେଇ ଯାଉଥିବା ବେଳେ ହଠାତ୍ କାଦୁଅରେ ଫସିଗଲା। ଅନ୍ୟପଟେ ରୋଗୀ ଜଣକ ସେପଟେ ଛଟପଟ ହୋଇଥିବା ବେଳେ ଗାଁ ଲୋକେ ବାଧ୍ୟ ହୋଇ ଅନ୍ୟ ଏକ ଗାଁରୁ ଏକ କାର ଭଡ଼ା କରି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପଠାଇଥିଲେ। ସେଠାରେ ରୋଗୀ ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ଏଭଳି ବିପର୍ଯ୍ୟସ୍ତ ରାସ୍ତା ପାଇଁ 5 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବେଳେ ଦୀର୍ଘ ଦିନ ହେବ କାମ ଆରମ୍ଭ ନ ହୋଇଥିବା ଯୋଗୁଁ ସ୍ଥାନୀୟ ଲୋକେ କ୍ଷୋଭ ପ୍ରକାଶ କରିଛନ୍ତି।
ହୋଟେଲ ମାଲିକଙ୍କ ଦବଙ୍ଗିରି। 5 ଟଙ୍କା ପାଇଁ ହୋଟେଲ ମାଲିକ ଓ ପୁଅ ମିଶି ଜଣେ ଗ୍ରାହକଙ୍କୁ ବିଚ୍ ରାସ୍ତା ଉପରେ ଅମାନୁଷିକ ଭାବେ ନିର୍ଦ୍ଧୁମ ପିଟିଛନ୍ତି। ଗ୍ରାହକ ଜଣକ ଗୋଡ଼ ହାତ ଧରି ଯେତେ ନେହୁରା ହେଲେ ମଧ୍ୟ ନିଷ୍ଠୁର ବାପ ପୁଅ ଶୁଣି ନଥିଲେ। ଏଭଳି ଅଭାବନୀୟ ଘଟଣା ଘଟିଛି ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଘସିପୁରା ବଜାରରେ। ଘସିପୁରା ଲକ୍ଷ୍ମୀ ବଜାରରେ ଥିବା ମା ହୋଟେଲକୁ ଗତକାଲି ମଧ୍ୟାହ୍ନରେ ଜିତେନ୍ଦ୍ର ଦେହୁରୀ ଖାଇବାକୁ ଯାଇଥିଲେ। ସେଠାରେ ସେ ମଧ୍ୟାହ୍ନ ଖାଦ୍ୟ ଖାଇଥିଲେ। ହୋଟେଲ ମାଲିକ ତାଙ୍କୁ 45 ଟଙ୍କା ଦେବା ପାଇଁ କହିଥିଲେ। ଜିତେନ୍ଦ୍ରଙ୍କ ପାଖରେ ଥିବା 40 ଟଙ୍କା ନେଇ ବାକି 5 ଟଙ୍କା ସନ୍ଧ୍ୟାରେ ଦେବାକୁ ସେ କହିଥିଲେ। ଏଥିନେଇ ଉଭୟଙ୍କ ମଧ୍ୟରେ ବଚସା ହେବା ପରେ ହୋଟେଲ ମାଲିକ ଏବଂ ତାଙ୍କ ପୁଅ ରାଗିଯାଇ ଜିତେନ୍ଦ୍ରଙ୍କୁ ବିଚ୍ ରାସ୍ତା ଉପରେ ଅତି ଅମାନୁଷିକ ଭାବେ ନିର୍ଦ୍ଧୁମ ପିଟିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ଜିତେନ୍ଦ୍ର ଏନେଇ ଘସିପୁରା ଥାନାରେ ଅଭିଯୋଗ କରିଛନ୍ତି।
ବ୍ରେକ୍ ପରେ ସ୍ୱାଗତ। କାଶୀନଗର ଥାନା ଅଞ୍ଚଳରେ ଜଣେ 7 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଗତ ଶନିବାର ସନ୍ଧ୍ୟା ସମୟରେ ଗଣେଶ ପୂଜା ଦେଖିବା ପାଇଁ ନିଜ ସାହିରୁ ଅନ୍ୟ ସାହିକୁ ଯାଇଥିଲେ ପୀଡ଼ିତା। ନାବାଳିକା ମଣ୍ଡପ ନିକଟରେ ଖେଳୁଥିବା ସମୟରେ ନାବାଳିକାଙ୍କୁ ଡାକି ନେଇ ଜଣେ ନାବାଳକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୀଡ଼ିତା ଜଣକ ଘରେ ଜଣାଇବା ପରେ ପୀଡ଼ିତାଙ୍କ ପରିବାର ଲୋକେ କାଶୀନଗର ଥାନାରେ ଅଭିଯୋଗ କରିଥିଲେ। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ପୋଲିସ ପୀଡ଼ିତା ନାବାଳିକାଙ୍କ ସହ ଅଭିଯୁକ୍ତ ନାବାଳକକୁ ପାରଳାଖେମୁଣ୍ଡି ହସ୍ପିଟାଲକୁ ଆଣିଥିଲା। ହସ୍ପିଟାଲରେ ପୀଡ଼ିତାଙ୍କ ଚିକିତ୍ସା କରାଯାଇଥିବା ବେଳେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଅଭିଯୁକ୍ତକୁ ଡାକ୍ତର ମାଇନା କରାଇବା ପରେ ପୋଲିସ ଅଟକ ରଖିଛି।
ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ମହାନ୍ତିପାଟଣା ଗାଁରେ ବଧୂ ହତ୍ୟା ଅଭିଯୋଗ। ମୃତ ମହିଳା ଜଣକ ହେଲେ ଭାସ୍କର ବେହେରାଙ୍କ ପତ୍ନୀ ବବିତା। ବବିତାଙ୍କୁ ସ୍ୱାମୀ ସହ ଶାଶୁଘର ଲୋକେ ମିଶି ହତ୍ୟା କରିଥିବା ମଙ୍ଗଳପୁର ଥାନାରେ ଅଭିଯୋଗ ହୋଇଛି। ବବିତା ବେହେରା ଗତ 5 ବର୍ଷ ତଳେ କଟିକଟା ଅଞ୍ଚଳର ଭାସ୍କର ବେହେରାଙ୍କୁ ବିବାହ କରିଥିଲେ। ବିବାହ ପରଠାରୁ ସ୍ୱାମୀଙ୍କ ସହ ପରିବାର ଲୋକେ ନାନା ନିର୍ଯାତନା ଦେବା ସହ ମାଡ଼ ମାରୁଥିଲେ। ପୂର୍ବରୁ ମଧ୍ୟ ପାରିବାରିକ କଳହ ମାମଲା ଥାନାରେ ସମାଧାନ ହୋଇଥିଲା, କିନ୍ତୁ ଗତ ଶୁକ୍ରବାର ବବିତାଙ୍କ ଦେହ ଖରାପ ଥିବା ଖବର ପାଇ ବାପଘର ଲୋକେ ମେଡିକାଲରେ ପହଞ୍ଚିବା ପରେ ତାଙ୍କର ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଥିଲେ। ତେଣୁ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ମଙ୍ଗଳପୁର ଥାନାରେ ଅଭିଯୋଗ ହୋଇଛି। ମଙ୍ଗଳପୁର ପୋଲିସ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ମଙ୍ଗଳପୁର ଥାନା ଅଧିକାରୀ କହିଛନ୍ତି।
କେନ୍ଦୁଝର ବନଖଣ୍ଡ ତେଲକୋଇ ରେଞ୍ଜ ବାଂଶପାଳ ଜୁଆଙ୍ଗ ସାହିଠାରେ ହାତୀ ଆକ୍ରମଣରେ ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ଜୁଆଙ୍ଗ ସାହିର ମକରୁ ନାୟକ। ଗତ ଶୁକ୍ରବାର ଦିନ ତିନିଟିକିଆ ହାତୀପଲ ବାଂଶପାଳ ଜୁଆଙ୍ଗ ସାହିରେ ବ୍ୟାପକ ଉପଦ୍ରବ କରିଥିଲେ। ଗତକାଲି ମକରୁ ଶୌଚ କରିବାକୁ ଘର ପଛକୁ ଯାଇଥିବା ସମୟରେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ହାତୀପଲ ମକରୁଙ୍କୁ ଆକ୍ରମଣ କରିବା ପୂର୍ବରୁ ଅଙ୍ଗନବାଡି କେନ୍ଦ୍ର ଝରକା ଭାଙ୍ଗିବା ସହିତ ନିରାକାର ପେଣ୍ଠେଇ ନାମକ ଜଣେ ବ୍ୟକ୍ତିଙ୍କ ଘର ଭାଙ୍ଗି ଚାଉଳ ଖାଇ ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି।
ପୂର୍ବ କେନ୍ଦ୍ରୀୟ ଏବଂ ଏହାର ତତ୍ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଘନୀଭୂତ ହେବାରେ ଲାଗିଛି। ଏହା 24 ଘଣ୍ଟା ମଧ୍ୟରେ ଅବପାତର ରୂପ ନେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। 2ରୁ 3 ମଧ୍ୟରେ ଏହା ଉତ୍ତର ଓଡ଼ିଶା ଓ ଛତିଶଗଡ଼ ଦେଇ ଗତି କରିପାରେ। ତେବେ ପ୍ରଭାବରେ ଆଜିଠୁ 2 ଦିନ ଯାଏଁ ପ୍ରବଳ ବର୍ଷା ଅନୁମାନ କରିଛି ପାଣିପାଗ ବିଭାଗ। ଏଥିସହ ସକାଳେ 8:30 ଯାଏଁ 11 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ଥିବାରୁ 12 ତାରିଖରୁ 14 ତାରିଖ ଯାଏଁ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ସତର୍କ କରାଯାଇଛି।
ସାଇକେଲରେ ହେଲମେଟ୍ କଥାଟା ଶୁଣିଲେ ଅଡୁଆ ଲାଗୁଥିବ ନିଶ୍ଚିତ, କିନ୍ତୁ ବାସ୍ତବ ସତ କଥା ଆଜିର ସମାଜରେ ଯୁବପିଢ଼ି ବାଇକ୍ ଧରି ବିନା ହେଲମେଟରେ ମୋବାଇଲରେ ଗପି ଗପି ଯାଉଥିବା ଘଟଣା ଆଜିକାଲି ନୀତିଦିନିଆ ହୋଇଗଲାଣି। ବିନା ହେଲମେଟରେ ଗାଡ଼ି ଚଳାଇ ପ୍ରତ୍ୟେକ ଦିନ ସଡ଼କ ଦୁର୍ଘଟଣା ଘଟି ଅକାଳରେ ଜୀବନ ଯାଉଛି। ଯୁବ ସମାଜକୁ ସଚେତନ ଓ ସତର୍କର ବାର୍ତ୍ତା ଦେବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ତୋଡ଼ଗା ଗାଁର ନନ୍ଦୀ ମଉସା। ସେ ଯେତେବେଳେ ବି ସାଇକେଲ ଚଳାନ୍ତି ସେତେବେଳେ ହେଲମେଟ ପିନ୍ଧିଥାନ୍ତି। ଏକ ପରିବା ଦୋକାନରୁ ପେଟ ପୋଷିବା ସହ ଚାଷବାସ କରନ୍ତି ନନ୍ଦୀ ମଉସା। ଆଜିର ଯୁବପିଢ଼ି ଯେପରି ଦୁର୍ଘଟଣାର ଶିକାର ହେଉଛନ୍ତି ତାଙ୍କୁ ଦେଖି ସେ ସମାଜକୁ ଏକ ବାର୍ତ୍ତା ଦେବା ଉଦ୍ଦେଶ୍ୟରେ ନିଜେ ସାଇକେଲରେ ହେଲମେଟ ବ୍ୟବହାର କରୁଛନ୍ତି। ପ୍ରଥମେ ଲୋକ ଦେଖି ଥଟ୍ଟା କରୁଥିଲେ, କିନ୍ତୁ ଧୀରେ ଧୀରେ ଅଭ୍ୟାସରେ ପରିଣତ ହେଲା। ଏବେ ସେ ଯେଉଁଠାକୁ ଯାଉଛନ୍ତି ସାଇକେଲ ସାଙ୍ଗରେ ମୁଣ୍ଡରେ ହେଲମେଟ ବ୍ୟବହାର କରୁଛନ୍ତି।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ସମ୍ବଲପୁରର ପ୍ରତିଷ୍ଠିତ ମା ସମଲେଶ୍ୱରୀ ମନ୍ଦିରରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋକୁ ଉଦ୍ଘାଟନ କରାଯାଇଛି। ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାୟ 7.5 କୋଟି ଟଙ୍କା ବ୍ୟୟରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ଏହି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ କରାଯାଇଛି। 37 ମିନିଟ୍ର ଏହି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋକୁ ଉଭୟ ଓଡ଼ିଆ ଓ ହିନ୍ଦୀ ଭାଷାରେ ଅନୁଭବ କରିହେବ। ଏଠାକୁ ଆସୁଥିବା ଭକ୍ତମାନଙ୍କୁ ସମ୍ବଲପୁର ତଥା ଓଡ଼ିଶାର ଗୌରବମୟ ଇତିହାସ ବିଷୟରେ ପରିଚିତ କରାଇବ। ସମ୍ବଲପୁରୀ ଗୀତ ସାରା ଦେଶରେ ପ୍ରସିଦ୍ଧ। ସମ୍ବଲପୁରୀ ନୃତ୍ୟ ଓ ଗୀତ ଅତି ମନଛୁଆଁ। ସମ୍ବଲପୁରୀ ଶାଢ଼ୀ କେବଳ ଓଡ଼ିଶାରେ ନୁହେଁ, ସାରା ଭାରତର ଗୌରବ ବୃଦ୍ଧି କରିଛି। ନୃସିଂହନାଥ ଓ ହରିଶଙ୍କର ମନ୍ଦିରର ବିକାଶ ପାଇଁ ଯୋଜନା କରାଯାଇଛି। ସମଲେଶ୍ୱରୀ ପୀଠର ବିକାଶ ପାଇଁ କାମ ଆରମ୍ଭ ହୋଇଛି। ଏହି ରୂପାନ୍ତରଣରେ ସବୁଠୁ ଅଧିକ ଉପକାର ସ୍ଥାନୀୟ ଲୋକମାନେ ପାଇପାରିବେ। ଆମ ସଂସ୍କୃତି ପରମ୍ପରାକୁ ବିଶ୍ୱଭିମୁଖୀ କରି ଅର୍ଥନୀତିକୁ ସମୃଦ୍ଧ କରିବା ହେଉଛି ଏହି ରୂପାନ୍ତରଣର ଲକ୍ଷ୍ୟ।
ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କ ଇସ୍ତଫା ପରେ ଏବେ ଆଗାମୀ ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇ ସସ୍ପେନ୍ସ ଜାରି ରହିଛି। ସେପଟେ ଆଜି ଗାନ୍ଧୀନଗରରେ ଗୁଜରାଟ ବିଜେପି ବିଧାୟକ ଦଳର ବୈଠକ ବସିବ। ଏଥିରେ ନୂଆ ନେତା ଖୋଜିବା ପାଇଁ ନିଷ୍ପତ୍ତି ନିଆଯାଇପାରେ। ଗୁଜରାଟ ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲ, କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ, କେନ୍ଦ୍ରୀୟ ମନ୍ତ୍ରୀ ପୁରୁଷୋତ୍ତମ ରୁପାଲା ଏବଂ ଗୁଜରାଟ ବିଜେପି ଅଧ୍ୟକ୍ଷ ସିଆର୍ ପାଟିଲଙ୍କ ନାମ ସବୁଠାରୁ ଆଗରେ ରହିଛି। କେନ୍ଦ୍ର ପର୍ଯ୍ୟବେକ୍ଷକ ଭାବେ ଆଜି କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଏବଂ ପ୍ରହ୍ଲାଦ ଯୋଶୀ ନୂଆ ମୁଖ୍ୟମନ୍ତ୍ରୀ ନିର୍ବାଚନ ପାଇଁ ଅହମ୍ମଦାବାଦ ପହଞ୍ଚିବେ। 5 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇବା ପରେ ଗୁଜରାଟ ମୁଖ୍ୟମନ୍ତ୍ରୀ ପଦରୁ ହଠାତ୍ ଇସ୍ତଫା ଦେଇଛନ୍ତି ବିଜୟ ରୂପାଣୀ। 2016 ଅଗଷ୍ଟ 7ରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। 2017ରେ ପୁଣିଥରେ ମୁଖ୍ୟମନ୍ତ୍ରୀ ହୋଇଥିଲେ ରୂପାଣୀ।
ମୁମ୍ବାଇ ସାକିନାକା ଦୁଷ୍କର୍ମ ଏବଂ ବର୍ବରତାର ଶିକାର ମହିଳାଙ୍କ ମୃତ୍ୟୁ ପରେ ଉତ୍ତେଜନା ବଢ଼ିବାରେ ଲାଗିଛି। ମହାରାଷ୍ଟ୍ର ସରକାର ମାମଲାରେ ଫାଷ୍ଟଟ୍ରାକ୍ ମକଦ୍ଦମା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯାଞ୍ଚ ପାଇଁ ଏସ୍ଆଇଟି ମଧ୍ୟ ଗଠନ କରାଯାଇଛି। ମୁଖ୍ୟମନ୍ତ୍ରୀ ଜରୁରୀକାଳୀନ ବୈଠକ ମଧ୍ୟ ଡାକିଛନ୍ତି। ମାସକ ମଧ୍ୟରେ ଚାର୍ଜସିଟ୍ ଦାଖଲ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଗିରଫ ଅଭିଯୁକ୍ତକୁ ଫାଶୀ ଦେବାକୁ ଦାବି ଜୋର ଧରିଛି। ମୁମ୍ବାଇର ବିଭିନ୍ନ ସ୍ଥାନରେ ପ୍ରଦର୍ଶନ ମଧ୍ୟ କରାଯାଇଛି। ମୁମ୍ବାଇର ଏହି ବର୍ବର ଘଟଣା ଗତ ସେପ୍ଟେମ୍ବର 9 ବିଳମ୍ବିତ ରାତିରେ ଘଟିଥିଲା। 30 ବର୍ଷୀୟ ପୀଡ଼ିତାଙ୍କ ସହ ବର୍ବର ବ୍ୟବହାର କରାଯାଇଥିଲା। ସିସିଟିଭିରୁ ମିଳିଥିବା ତଥ୍ୟ ପରେ ଅଭିଯୁକ୍ତକୁ ଗିରଫ କରିଥିଲା ପୋଲିସ।
ଆଫଗାନିସ୍ତାନ ସ୍ଥିତି ନେଇ ଦିଲ୍ଲୀରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଆଲୋଚନା ହୋଇଛି। ଏହି ଆଲୋଚନାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ଅଷ୍ଟ୍ରେଲିଆ ପ୍ରତିରକ୍ଷା ମନ୍ତ୍ରୀ ପିଟର ଡଟନ ଏବଂ ବୈଦେଶିକ ମନ୍ତ୍ରୀ ମୋରିସ୍ ପାଇନେ ସାମିଲ ହୋଇଥିଲେ। ଆଲୋଚନାରେ ଆତଙ୍କବାଦ ପ୍ରସଙ୍ଗ ଏବଂ ସୁରକ୍ଷା ଉପରେ ଚର୍ଚ୍ଚା ହୋଇଥିଲା। ଆଲୋଚନା ପରେ ଅଷ୍ଟ୍ରେଲିଆ ପ୍ରତିରକ୍ଷା ମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ମଧ୍ୟ ଆଲୋଚନା କରିଥିଲେ।
ବାଘା ଯତୀନ ଉନ୍ନୟନ କମିଟି ପକ୍ଷରୁ ସଂଗ୍ରାମୀ ବୀର ବାଘା ଯତୀନ ଓ ସାଥୀଙ୍କ 106ତମ ବଳିଦାନ ଦିବସ ବାରବାଟୀ ବାଳିକା ଉଚ୍ଚ ବିଦ୍ୟାଳୟରେ ପାଳିତ ହୋଇଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କାର୍ଯ୍ୟକ୍ରମକୁ ସୀମିତ ବ୍ୟକ୍ତିଙ୍କ ଉପସ୍ଥିତିରେ ସମ୍ପନ୍ନ କରାଯାଇଛି। ବାଲେଶ୍ୱର ସଦର ବିଧାୟକ ସ୍ୱରୂପ ଦାସ ଓ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଶହୀଦ ବାଘା ଯତୀନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ୫ ଜଣ ବୀର ବିପ୍ଳବୀଙ୍କ ରକ୍ତରେ ଲେଖା ହୋଇଥିଲା ସଂଘର୍ଷମୟ କାହାଣୀ। ପରାଧୀନ ଭାରତକୁ ବ୍ରିଟିଶ ଶାସକଙ୍କ କବଳରୁ ମୁକ୍ତ କରିବା ପାଇଁ ସଚ୍ଚା ଦେଶ ସେବକ ଶହୀଦ ବାଘା ଯତୀନ ଓ ସାଥୀଙ୍କ ବଳିଦାନ ଦିବସ ଆଜି ବି ତାଜା ହୋଇ ରହିଛି। ତେବେ ଚଷାଖଣ୍ଡରେ ଥିବା ବାଘା ଯତୀନଙ୍କ ସ୍ମୃତିପୀଠ ଆଜି ବି ଅବହେଳିତ ହୋଇ ରହିଥିବା ଅଭିଯୋଗ ହୋଇଛି।